ସବସ୍କ୍ରାଇବ୍ କରାଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଯଦି ଆପଣ କୌଣସି ଇଂଲିଶକୁ ବୁଝିପାରୁନାହାନ୍ତି, ଇଂଲିଶ ୱାର୍ଡ଼ ଟିକେ କ'ଣ ଆସିଛି କ'ଣ ଯଦି ତାକୁ ବୁଝିପାରୁନାହାନ୍ତି, କୌଣସି ମେସେଜ କରିଛନ୍ତି ଆପଣଙ୍କୁ ଇଂଲିଶରେ କେହି ଜଣେ, ଆପଣ ଯଦି ତାକୁ ବୁଝିପାରୁନାହାନ୍ତି, ତ ଆପଣ କିପରି ତାକୁ ହିନ୍ଦୀରେ କନଭର୍ଟ କରିବେ? ତ ଦେଖିନିଅନ୍ତୁ, ଏଠି ମୋ ପାଖକୁ ଗୋଟେ ମିସ୍ କଲ୍ ଆସିଛି କି "Dear customer, you have four miss call from" number ଦେଇଛି, ଦ ଲାଷ୍ଟ ମିସ୍ କଲ୍ ଏଇଟା ଦେଖେଇଛି। ତ ଏଇଟାକୁ ମୁଁ ବୁଝିପାରିଲିନି କ'ଣ ଏ ମେସେଜଟା। ତେବେ ଆକୁ ମୁଁ ହିନ୍ଦୀରେ ଯଦି ବୁଝିବାକୁ ଚାହୁଁଛି, ତେବେ ମୁଁ ଗୋଟେ ଜିନିଷ, ଗୋଟେ ଆପ୍ଲିକେସନ, ବାସ୍ ଛୋଟିଆ ଆପ୍ଲିକେସନ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଯେଉଁ ଆପ୍ଲିକେସନକୁ ଆପଣ ବାସ୍ ଆଣିକି ରଖିବେ, ବାସ୍ ଆପଣଙ୍କୁ ସିଏ ହିନ୍ଦୀରେ ଦେଖେଇଦେବ, "प्रिय ग्राहक, आपके पास इतना नंबर से फोर मिस कॉल है। अंतिम मिस कॉल 3 मार्च 2018 को 9:59 अपराह्न पर था। धन्यवाद, टीम जियो।" ତ ଏହିପରି ଆପଣଙ୍କୁ କିଛି ଇଣ୍ଟରଫେସ୍ ଦେଖେଇବ, ଆପଣ ଦେଖିପାରୁଥିବେ। ତ ଏଇଟା ତାର ଇଂଲିଶ ଭର୍ଜନ ଆଉ ଏଇଟା ତାର ହିନ୍ଦୀ ଭର୍ଜନ। ତ ଏହିପରି ଆପଣ କାହାକୁ ମେସେଜ ଯଦି ବି କରୁଛନ୍ତି, ଆପଣ ତାକୁ ଇଂଲିଶରେ ବୁଝିବାକୁ ଚାହିଁଲେ ଆପଣ ତାକୁ ହିନ୍ଦୀରେ କନଭର୍ଟ ବି କରିପାରିବେ ଆଉ ଆପଣ ତା ସହିତ କଥା ବି ହେଇପାରିବେ। ତେବେ ଏଇ ଜିନିଷଟି କୋଉଠି କୋଉଠି କାମ ଦେବ ନା, ଏନି ସିଚୁଏସନରେ କାମ ଦେବ। ହେଇପାରେ ଆପଣ ଯଦି ମେସେଜ ଚାଟିଂ କରୁଛନ୍ତି, କିମ୍ବା ହେଇପାରେ ଆପଣ ଯଦି ହ୍ୱାଟ୍ସଆପରେ ଚାଟିଂ କରୁଛନ୍ତି, କିମ୍ବା ଆପଣ ଯଦି ଗୁଗଲରେ କୌଣସି ଜିନିଷ ସର୍ଚ୍ଚ କରୁଛନ୍ତି ଆଉ ଆପଣ ତାକୁ ପଢ଼ିବାକୁ ଚାହୁଁଛନ୍ତି, ତେବେ ସେଇଟା ଜିନିଷ ପାଇଁ ଏଇଟା ନିଶ୍ଚୟ କାମ ଦେବ ଆପ୍ଲିକେସନଟି। ଆପ୍ଲିକେସନ ବାସ୍ କିଛି ନାହିଁ, ଆପଣଙ୍କୁ ଓପନ୍ କରିବାର ଅଛି। ଓପନ୍ କଲା ପରେ ଆପଣଙ୍କୁ ଏଠି ଅଫ୍ ଥିବ, ଅନ୍ କରିବାର ଅଛି। ତାପରେ ଆପଣଙ୍କ ନିଜ ଲାଙ୍ଗୁଏଜ କ'ଣ ସେଇଟା ସିଲେକ୍ଟ କରିବାର ଅଛି। ଧରି ନିଅନ୍ତୁ ଏଠି ଆପଣଙ୍କ ନିଜ ଲାଙ୍ଗୁଏଜ ହେଉଛି ଇଂଲିଶ, ତେବେ ଇଂଲିଶ ସିଲେକ୍ଟ କରନ୍ତୁ। ଆଉ ଆପଣଙ୍କ ଫ୍ରେଣ୍ଡର ଲାଙ୍ଗୁଏଜ କ'ଣ ସେଟା ସିଲେକ୍ଟ କରନ୍ତୁ। ଏଠି ମୁଁ ଫ୍ରେଣ୍ଡ ଲାଙ୍ଗୁଏଜ ସିଲେକ୍ଟ କରିଦେଉଛି ହିନ୍ଦୀ। ତ ମୁଁ ଆପଣଙ୍କୁ ଏଠି ହିନ୍ଦୀ କରିକି ଦେଖାଉଛି। ତ ମୁଁ ଏଠି ନିଜ ଲାଙ୍ଗୁଏଜ କରିଦେଲି, ମାନେ ମୋତେ ଇଂଲିଶ ପୁରା ଠିକଠାକ ଆସୁଛି, କିନ୍ତୁ ହିନ୍ଦୀଟା ଠିକଠାକ ଆସୁନି। ତ ଏଠି ମୁଁ ଚେଞ୍ଜ କରିଦେଇଛି। ଏବେ ଆପଣ ଯାହା ବି ହିନ୍ଦୀରେ କୌଣସି ଜିନିଷକୁ ପଠେଇବେ, ତ ଆପଣ ଯଦି ଏଠି ଟାଇପ୍ କରିବେ, ତା ଉପରେ ନେଇକି କ୍ଲିକ୍ କରିବେ, ତ ଏଇଟାକୁ ସେ ଦେଖିଲା, କାହିଁକିନା ମୋତେ ଇଂଲିଶ ଠିକଠାକ ଆସୁଛି, ତେଣୁ ଇଏ ସର୍ଚ୍ଚ ବଟନରେ ରଖିଲା, ମୋତେ ଇଂଲିଶ ହିଁ ଦେଖେଇଲା। ତ ଏଇ ଜାଗାରେ ଆପଣ ଯଦି କୌଣସି ଜାଗାରେ ହିନ୍ଦୀରେ ୱାର୍ଡ ଲେଖା ହେଇଛି, ତ ଆପଣ ଏଇ ଜିନିଷଟିକୁ, ମାନେ ଏଇ ବଟନଟିକୁ ନେଇକି ତା ଉପରେ ରଖିଦିଅନ୍ତୁ, ଆପଣଙ୍କୁ ସେ ତା ଇଂଲିଶ ଭର୍ସନ କରିକି ଦେଖେଇଦେବ, ମାନେ ହିନ୍ଦୀ ଭର୍ସନଟିକୁ ଇଂଲିଶ ଭର୍ସନ କରି ଦେଖେଇଦେବ। ତ ବାସ୍ ଛୋଟିଆ କାମ, ଗୋଟେ ଛୋଟିଆ ଆପ୍ଲିକେସନଟିକୁ। ଆପ୍ଲିକେସନ ଆପଣ ଜଲ୍ଦି ଡାଉନଲୋଡ ମାରିଦିଅନ୍ତୁ। ଆପ୍ଲିକେସନ ଡାଉନଲୋଡ ମାରିବେ କୋଉଠୁ? ସ୍କ୍ରିନରେ ଦେଖିପାରୁଥିବେ ଆପ୍ଲିକେସନର ନାଁ, ଜଲ୍ଦି ଯାଇକି ପ୍ଲେ ଷ୍ଟୋର ଡାଉନଲୋଡ ମାରିଦିଅନ୍ତୁ। ତେବେ ଆପଣ ଏହିପରି ଯଦି ଆହୁରି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନରେ ଅଛି ଆହୁରି ବଢ଼ିଆ ବଢ଼ିଆ ଆପ୍ଲିକେସନ ରିଭ୍ୟୁ, ତ ସେସବୁର ଭିଡ଼ିଓ ବି ଆପଣଙ୍କୁ ମିଳିଯିବ ଡେସ୍କ୍ରିପସନରେ ଲିଙ୍କ ଦ୍ୱାରା। ତ ଆପଣ ସେଠାରେ ଯାଇକି ଭିଡ଼ିଓକୁ ବି ଦେଖିପାରନ୍ତି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ, ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.